ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ପବିତ୍ର ରାମନବମୀ, ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମଦିନ। ଏ ଅବସରରେ ସାରା ଭାରତ ପାଳୁଛି ରାମଙ୍କ ଜନ୍ମୋତ୍ସବ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା କାଇମାଟି ଗ୍ରାମରେ ପାଳିତ ହୋଇଯାଇଛି 16ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଶ୍ରୀରାମଙ୍କ ଜନ୍ମୋତ୍ସବ ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ମହାମାରୀ ହ୍ରାସ ହେତୁ ଢେଙ୍କାନାଳ ଜିଲ୍ଲା କାଇମାଟି ଗ୍ରାମରେ 8 ଏପ୍ରିଲରୁ 10 ଏପ୍ରିଲ 3 ଦିନ ଯାଏଁ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀରାମଙ୍କ ଜନ୍ମୋତ୍ସବ। ଏ ଅବସରରେ କାଇମାଟି ଗ୍ରାମ ଶ୍ରୀରାମଙ୍କ ଜନ୍ମୋତ୍ସବ ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭଗବାନ ଶ୍ରୀରାମଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଙ୍ଖିରା ଗ୍ରାମର ଗୋପାଳ ଭାଇମାନଙ୍କୁ ଡକାଯାଇ ବାଡ଼ି ଖେଳକୁ ପ୍ରଦର୍ଶନ କରାଯାଇ ଲୋକମାନଙ୍କୁ ଆକର୍ଷିତ କରାଯାଇଥିଲା। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।